ନୂଆପଡାରେ ଜମୁଛି ପ୍ରଚାର। ବ୍ଲକରୁ ପଞ୍ଚାୟତ ଚାଲିଛି ଘନ ଘନ ବୈଠକ। ଭୋଟରକୁ ମନାଇବାକୁ ଲାଗି ପଡ଼ିଛନ୍ତି ପ୍ରାର୍ଥୀ। ନଭେମ୍ବର 11 ତାରିଖରେ ନୂଆପଡ଼ାରେ ହେବାକୁ ଯାଉଛି ଉପନିର୍ବାଚନ ପାଇଁ ଭୋଟ ଗ୍ରହଣ ପ୍ରକ୍ରିୟା। ମଇଦାନରେ ଅଛନ୍ତି ମୋଟ 14 ଜଣ ପ୍ରାର୍ଥୀ, କିନ୍ତୁ ଏହି ନିର୍ବାଚନ ତ୍ରିମୁଖୀ ଲଢ଼େଇ ହେବ ବୋଲି ଏବେ ସୁଦ୍ଧା ଜଣାପଡ଼ୁଛି। ଭୋଟ ଦେବେ ପାଖାପାଖି 2,53,000 ଭୋଟର। ତେବେ ବର୍ତ୍ତମାନ ତିନି ପ୍ରମୁଖ ଦଳ ବିଜେପି, କଂଗ୍ରେସ, ବିଜେଡି ନିଜ ନିଜ ପ୍ରାର୍ଥୀଙ୍କ ବିଜୟ ପାଇଁ କଷୁଛନ୍ତି ଅଙ୍କ। ଠିକ୍ ଏହାରି ଭିତରେ ସେଠାରେ କେଉଁ କେଉଁ ଦଳ ପାଇଁ କେଉଁ କେଉଁ ବ୍ଲକରେ ଭୋଟ ରହିଛି ବୋଲି ସ୍ଥିତି ପରଖିବା ସମୟରେ ଜଣାପଡ଼ିଛି ଯେ ନୂଆପଡ଼ା ବ୍ଲକରେ ବିଜେପି ଆଗୁଆ ରହିଛି, କିନ୍ତୁ କୋମନା ବ୍ଲକରେ ବିଜେଡି ଓ କଂଗ୍ରେସ ମଧ୍ୟରେ ଟକ୍କର ଚାଲିଥିବା ମତ ପ୍ରକାଶ ପାଉଛି। କାରଣ ସ୍ଥାନୀୟ ଲୋକଙ୍କ କହିବା ଅନୁସାରେ ନୂଆପଡ଼ାରେ କୋମନା ବ୍ଲକରେ ହେବାକୁ ଥିବା ଭୋଟିଂ ଅଧିକ ଗୁରୁତ୍ୱ ବହନ କରୁଛି, କାରଣ କୋମନା ବ୍ଲକରେ ଅଧିକ ଆଦିବାସୀ ବସବାସ କରୁଛନ୍ତି ଏବଂ ଏହି ବ୍ଲକରେ ଅଧିକ ଭୋଟର ମଧ୍ୟ ରହିଛନ୍ତି, ଯାହାକି ସବୁଠାରୁ ବେଶୀ ଗୁରୁତ୍ୱ ବହନ କରୁଛି। ତେବେ ଏବେ କୁହାଯାଇପାରିବ ଯେ ଯଦି ବିଜେପି କୋମନା ବ୍ଲକ ଭୋଟିଂକୁ ସୁଧାରିବ ନାହିଁ, ତେବେ ବିଜେପିକୁ ଏକ ଶକ୍ତ ଧକ୍କା ଲାଗିବାର ସମ୍ଭାବନା ରହିଛି। ବର୍ତ୍ତମାନ ନୂଆପଡ଼ା ଉପନିର୍ବାଚନର ରେଜଲ୍ଟ କ'ଣ ହେବ, ତାହାକୁ ଅପେକ୍ଷା କରିଛନ୍ତି ସମଗ୍ର ଓଡ଼ିଶାବାସୀ। ନୂଆପଡ଼ା ଉପନିର୍ବାଚନ ପାଇଁ ବିଜେପି, ବିଜେଡି ଓ କଂଗ୍ରେସ ପ୍ରାର୍ଥୀଙ୍କ ପ୍ରଚାର ସରଗରମ ହେବାରେ ଲାଗିଛି। ଏହି ଉପନିର୍ବାଚନ ଜିତିବା ଶାସକ ବିଜେପି ପାଇଁ ସମ୍ମାନର ପ୍ରଶ୍ନ ହୋଇଥିବା ବେଳେ ବିଜେଡି ନିଜ ଗଡ଼କୁ ସୁରକ୍ଷିତ ରଖିବାକୁ ଜୋରଦାର ପ୍ରୟାସ କରୁଛି। ଅନ୍ୟପକ୍ଷରେ ଦଳୀୟ ପ୍ରାର୍ଥୀଙ୍କ ଭରସାରେ ନିର୍ବାଚନ ଜିଣି କଂଗ୍ରେସ ରାଜ୍ୟରେ ନିଜର ସ୍ଥିତି ମଜବୁତ କରିବାକୁ ଆଶା ବ୍ୟକ୍ତ କରିଛି। ତେବେ ପ୍ରଚାର ମଇଦାନରେ ଉଷ୍ମତା ବଢ଼ୁଥିଲେ ମଧ୍ୟ ନୂଆପଡ଼ାବାସୀଙ୍କ ମୌଳିକ ପ୍ରସଙ୍ଗ ଗାୟବ ହୋଇଯାଇଥିବା ଦେଖିବାକୁ ମିଳୁଛି। କେବଳ ଅନ୍ୟ ପ୍ରସଙ୍ଗଗୁଡ଼ିକୁ ନେଇ ଦଳୀୟ ନେତାମାନେ ଆରୋପ ପ୍ରତ୍ୟାରୋପରେ ମାତିଛନ୍ତି। Bureau report, Odisha first.